ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ମୋର ସେକେଣ୍ଡ ଦିନ। କାମ କ'ଣ ରହିଛି ଫାର୍ମରେ, ପୁରା ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ଦେଖାଉଛି। ମୁଖ୍ୟ ଜିନିଷ ହେଉଛି, ଆଜି ଆମର ପେପର ଉଠିଲା। ପାଖାପାଖି 3 ଦିନରେ ପେପର ଉଠିବା କଥା। ମୁଁ ଯେଉଁଠୁ ପେପରଟେ ଆଣିଥିଲି, ଟିକେ ଖରାପ ପେପର ରହିଗଲା। ବର୍ଷାରେ ଯେମିତି ଗୋଟେ ଜାଲମା ଟାଇପ୍ ରହିଯାଇଥିଲା ପେପର, ସେଥିପାଇଁ ଜଲ୍ଦି ପେପର ଖରାପ ହେଇଗଲା। ଆପଣ ଦେଖିପାରୁଥିବେ ମୋ ପେପରର କଣ୍ଡିସନ୍ କିପରିଆ ଅଛି। ଯଦି ଆ ଦେହରେ ଚିକ୍ସ ରହିବେ, ଚିକ୍ସ ଆହୁରି ଖରାପ ଅଧିକା ହେଇଯିବେ। କାରଣ ଛୋଟବେଳେ ଚିକ୍ସ କି ଟେମ୍ପରେଚର ଦରକାର। ପେପର ଯେହେତୁ ଓଦା ହେଇଗଲା, ସେ ଯେତେବେଳେ ଓଦାରେ ବସିବେ, ତାଙ୍କୁ ଆହୁରି ଅଧିକା ଥଣ୍ଡା ଲାଗିବ, ନଦା ନଦୀ ହେବେ, ମୋର୍ଟାଲିଟି ପରସେଣ୍ଟେଜ ବଢ଼ିବ। ସେଥିପାଇଁ ବର୍ତ୍ତମାନ ଆମେ ପେପର ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଉଛୁ। ପେପର କାହିଁକି ପଡ଼େ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି। ପ୍ରଥମ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ଜାଣିପାରିଥିବେ। ବର୍ତ୍ତମାନ ପେପର ଉଠିଗଲା। ପେପର ଉଠିଗଲା ପରେ ଦେଖନ୍ତୁ କିପରି ଚିକ୍ସ ପୁରା ଆକ୍ଟିଭ୍ ଅଛନ୍ତି। କିପରି ଆକ୍ଟିଭ୍ ଅଛନ୍ତି ଦେଖନ୍ତୁ, କିପରି ବୁଲୁଛନ୍ତି ଦେଖନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ। ଦାନା ହରିକା ଦିଆହେଇନି, ପାଣି ଦିଆହେଇନି, ଦିଆଯିବ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ଅଛନ୍ତି, କିଛି ଫରକ ଆପଣ ଜାଣିପାରୁଥିବେ। ଏଠି ଚିକ୍ସ କିପରି ଅଛନ୍ତି ପେପର ଉପରେ, ପେପର ଉଠିନି। ଏଠି ଚିକ୍ସ କିପରି ଅଛନ୍ତି ପେପର ବାହାରେ, କିପରି ଆକ୍ଟିଭ ଅଛନ୍ତି ଜାଣିପାରୁଥିବେ ଆପଣ। ଏପଟେ କେମିତି ଦେଖନ୍ତୁ, ପୁରା ଲଦା ଲଦି ହେଇ ବସିଛନ୍ତି। ବର୍ତ୍ତମାନ ଆମେ ପେପର ଉଠା କାର୍ଯ୍ୟ ଚାଲିଛି। ଆମେ ବର୍ତ୍ତମାନ ଆଜି ସକାଳେ ସେ ମଲ୍ଟିଭିଟାମିନ୍ ଆଜି ଦେଇଦେବା। ପୁଣି ଦେଖିବା ସନ୍ଧ୍ୟାରେ କ'ଣ କାମ ବି ରହୁଛି। ବର୍ତ୍ତମାନ ଦେଖନ୍ତୁ ଆଜି ସନ୍ଧ୍ୟାରେ ଭିଡ଼ିଓ, ଚିକ୍ସ କିପରି ଅଛନ୍ତି। ଦିନରେ ତ ଦେଖିଥିଲେ, ସକାଳେ ମୁଁ ଦେଖେଇଥିଲି। ଆମର ପେପର ଉଠିଲା। ସନ୍ଧ୍ୟାର ତ ସମସ୍ତ କାମ ସରିଲା। ବର୍ତ୍ତମାନ ଆମର ଫିଡ଼ରରେ ଦାନା ଦେଇଦେଲୁ, ଡ୍ରିଙ୍କରରେ ପାଣି ଦେଇଦେଲୁ, ସେଇ ନିଓଡକ୍ସ ହିଁ ଦିଆଯାଉଛି। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।